ଚିନ୍ତାରୁ ମୁକ୍ତି ପାଇବାର ମାର୍ଗ। ଯେଉଁ କାରଣ ଓ ଅଭାବରୁ ବ୍ୟକ୍ତି ଦୁଃଖୀ ହୁଏ, ତା'ର ମୂଳ ପର୍ଯ୍ୟନ୍ତ ପହଞ୍ଚିଲେ ଜାଣିବ ଯେ ମନୁଷ୍ୟକୁ କୌଣସି ପ୍ରକାରର ଅଭାବ ଦୁଃଖ ଦେଇଥାଏ। ଚିନ୍ତା ଏକ ପ୍ରବଳ ମନୋବ୍ୟାଧି। ଏହାଦ୍ୱାରା ମାନସିକ ଶକ୍ତି ନାଶ ହୋଇଥାଏ ଏବଂ ଶରୀର ଉପରେ ଖରାପ ପ୍ରଭାବ ପଡ଼ିଥାଏ। ସ୍ପାଡ ବେରିଂ ଆଣ୍ଡ ଗେଲୱେଲର ପୁସ୍ତକରେ ଡକ୍ଟର ଏଡବର୍ଡ ଲେଖିଛନ୍ତି ଯେ ଚିନ୍ତାରୁ ହୃଦୟ ରୋଗ, ଉଚ୍ଚ ରକ୍ତଚାପ, ଗଣ୍ଠିବାତ, ସର୍ଦ୍ଦି ତଥା ବହୁମୂତ୍ର ଆଦି ରୋଗ ହୋଇଥାଏ। ଯେଉଁ ଲୋକମାନେ ଚିନ୍ତାରୁ ମୁକ୍ତି ପାଇବାର ମାର୍ଗ ଜାଣିନାହାନ୍ତି, ସେମାନେ ଯୁବକ ଅବସ୍ଥାରେ ବି ମଲା ପରି ଦେଖାଯାଆନ୍ତି। ଯିଏ ଏହି ଜୀବନରେ କୌଣସି ପ୍ରକାରର ସୁଖର ଆକାଂକ୍ଷା ରଖେ, ଯିଏ ସଫଳତା ଲାଭ କରିବାକୁ ଚାହେଁ, ସେ ସର୍ବପ୍ରଥମ ଚିନ୍ତାରହିତ ହେବା ପାଇଁ ପ୍ରଯତ୍ନ କରିବା ଉଚିତ। ଏହାଦ୍ୱାରା ନିଜର ଶକ୍ତି ସୁରକ୍ଷିତ ରହିପାରିବ। ସଞ୍ଚିତ ଶକ୍ତିକୁ କୌଣସି କାର୍ଯ୍ୟରେ ଲଗାଇବା ଦ୍ୱାରା ସେଥିରୁ ସଫଳତା ମିଳିଥାଏ। ଚିନ୍ତାରହିତ ଜୀବନ ସଫଳତାର ସ୍ରୋତ ଅଟେ। ସର୍ବଦା କାର୍ଯ୍ୟବ୍ୟସ୍ତ ରହିବା ଦ୍ୱାରା ଚିନ୍ତାରୁ ମୁକ୍ତି ମିଳେ। ଦତ୍ତଚିତ୍ତ ହୋଇ ନିଜ କାମରେ ଲାଗି ରହିବା ଦ୍ୱାରା ସଫଳତା ନିମନ୍ତେ ସମସ୍ତ ଧ୍ୟାନ କେନ୍ଦ୍ରୀଭୂତ ହୋଇଥାଏ। ଯେ ପର୍ଯ୍ୟନ୍ତ ନିଜର କାମ ଭଲ ଭାବେ ପୂରା ନ ହୋଇଛି, ସେ ପର୍ଯ୍ୟନ୍ତ ସାରା ମାନସିକ ଚେଷ୍ଟା ସେଥିରେ ହିଁ ଲାଗିଥାଏ। ଚିନ୍ତା ଆପେ ଆପେ ଦୂର ହୋଇଯାଏ। କଥାରେ ଅଛି, ଖାଲି ମସ୍ତିଷ୍କ ସଇତାନର ଘର। କିଛି କାମ ନଥିଲେ ଚିନ୍ତା ଆସିବ ହିଁ ଆସିବ। ଖରାପ ବିଚାର ଉଠିବ ଏବଂ ତା'ର ପ୍ରତିକ୍ରିୟା ମଧ୍ୟ ଶରୀର ଓ ମନ ଉପରେ ପଡ଼ିବ। ତେଣୁ କୌଣସି ନା କୌଣସି କାମରେ ପ୍ରତ୍ୟେକ ସମୟରେ ଲାଗି ରହିବା ଆବଶ୍ୟକ। ପ୍ରାୟ ଦେଖାଯାଏ ଯେ ଲୋକମାନେ ବିତିଯାଇଥିବା ଘଟଣାର ଭୟଙ୍କର ପରିକଳ୍ପନାରେ ନିଜର ଶକ୍ତି ଓ ସମୟର ଦୁରୁପଯୋଗ କରିଥାନ୍ତି। ଯାହା ଘଟିଯାଇଛି ତାହା ଆଉ ଫେରିଆସିବ ନାହିଁ, ତାହେଲେ ତା ପାଇଁ ଅକାରଣରେ ବିଳାପ କରିବାରେ ଲାଭ କ'ଣ? ଆଗତ ଘଟଣାଗୁଡ଼ିକ ସହିତ ସଂଘର୍ଷ କରିବା ପାଇଁ ଉତ୍ସାହ ସୃଷ୍ଟି କରନ୍ତୁ। ଦେଖନ୍ତୁ, ଆପଣଙ୍କର ଶକ୍ତି ମଧ୍ୟ କେତେ ପ୍ରବଳ ହୋଇଯିବ। ହିଟଲର କହୁଥିଲେ ଯେ ଉତ୍ତମରୁ ଉତ୍ତମ ଭବିଷ୍ୟତର କଳ୍ପନା କରିବା ଉଚିତ ଏବଂ ଖରାପରୁ ଖରାପ ପରିଣାମ ଭୋଗିବା ପାଇଁ ପ୍ରସ୍ତୁତ ରହିବା ଦରକାର। ଏହାଦ୍ୱାରା ଅକାରଣରେ ଉଠୁଥିବା ଚିନ୍ତାଠାରୁ ମୁକ୍ତି ମିଳିଥାଏ। ଅକାରଣରେ ଚିନ୍ତିତ ରହିବାର ଆଉ ଏକ କାରଣ ହେଲା, ଲୋକମାନେ ବିନା ଭାବିଚିନ୍ତି କୌଣସି କଥାର ପୂର୍ଣ୍ଣ ସଫଳତା ମିଳିବାର ଆଶା କରିନିଅନ୍ତି। ଏହି ସଫଳତା ତୁମକୁ ମିଳିବାକୁ ହେଲେ ଏଥିପାଇଁ ଶ୍ରମ, ଉଦ୍ୟୋଗ ଓ ବୁଦ୍ଧି ଖଟାଇବାକୁ ହେବ। ଏପରି ସମୟରେ ପ୍ରାୟ ଲୋକମାନେ ନିଜର ଧୈର୍ଯ୍ୟ ହରାଇ ବସନ୍ତି ଏବଂ ଚିନ୍ତା ବା ପଶ୍ଚାତାପ କରିଥାନ୍ତି। ବାରମ୍ବାର ନିଜର ଅସଫଳତା ପାଇଁ ଦୁଃଖ କରନ୍ତି। ତେଣୁ ପ୍ରଥମରୁ ହିଁ ପୂର୍ବ ସଫଳତାର ନିର୍ଣ୍ଣୟ କରିବା ଭୁଲ କରିବେ ନାହିଁ। ପରିସ୍ଥିତି ବଶତଃ ଯଦି ଏପରି କୌଣସି ବିପରୀତ ଘଟଣା ଜୀବନରେ ଘଟିତ ହୁଏ, ତେବେ ତୁମେ ନିଜର ମିତ୍ର କିମ୍ବା କୌଣସି ବିବେକଶୀଳ ଲୋକମାନଙ୍କ ସହିତ ଏ ବିଷୟରେ ବିଚାର କର। ଏହାଦ୍ୱାରା ସମ୍ଭବତଃ ତୁମ ବାଧାବିଘ୍ନର କୌଣସି ସମାଧାନ ବାହାରି ପଡ଼ିବ। ଚିନ୍ତା କରିବାର ଦୁଷ୍ପରିଣାମଠାରୁ ରକ୍ଷା ପାଇବା ପାଇଁ ଏପରି କୌଣସି ରଚନାତ୍ମକ ଉପାୟ ଖୋଜି ତା'ର ପ୍ରୟୋଗ କରିବା ଉଚିତ, ଯାହାଦ୍ୱାରା ଚିନ୍ତା ବାତାବରଣକୁ ବଦଳାଇ ଯାଇପାରିବ। କାହାର ରୁଚି ଯଦି ଧାର୍ମିକ କଥା କିମ୍ବା ସାହିତ୍ୟ ପ୍ରତି ଥାଏ, ତେବେ ସେ ଗୀତା, ରାମାୟଣ ଆଦି ପୁସ୍ତକ ଅଧ୍ୟୟନ କରି ନିଜର ଅନ୍ତଃକରଣକୁ ତୁଷ୍ଟି କରିବା ଉଚିତ। ଯାହାକୁ ପ୍ରାକୃତିକ ଜୀବନ ଭଲ ଲାଗେ, ସେ କିଛି ଦିନ ପାଇଁ ତୀର୍ଥଯାତ୍ରାରେ ବାହାରିଯିବା ଉଚିତ। ନିଜର ରୁଚି ମୁତାବକ ନିଜର ଶାନ୍ତି ଲାଭ କରିବା ପାଇଁ ପ୍ରଯତ୍ନ କଲେ ଏପରି କୌଣସି ସାଧନ ଜୁଟିଯିବ, ଯାହା ଫଳରେ ଚିନ୍ତାଜନକ ପରିସ୍ଥିତିରେ ମଧ୍ୟ ନିଜର ମାନସିକ ସନ୍ତୁଳନ ରଖିହେବ। ଧନ୍ୟବାଦ ପ୍ରିୟ ଦର୍ଶକ ବନ୍ଧୁ। ଯଦି ଆପଣଙ୍କୁ ଆମର ଏହି ଛୋଟିଆ ପ୍ରୟାସଟି ଭଲ ଲାଗିଥାଏ, ତେବେ ଦୟାକରି ଆମର ଏହି ଶ୍ରୀ ରଘୁନାଥ ଓଡ଼ିଆ ସଂକୀର୍ତ୍ତନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏହି ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର ମଧ୍ୟ କରନ୍ତୁ। ଜୟ ଶ୍ରୀ ରଘୁନାଥ।